ଆଉ ଏ ଯେଉଁ ପର ସ୍ତ୍ରୀ ଗମନ କରନି, କାହିଁକିନା ସେଇ କଥାରେ ସମସ୍ତେ ସଫା। ମୁଁ ରୋଲ୍ କରିଛି ଜ୍ୟାକି ଶ୍ରଫ ସାଙ୍ଗରେ, ମୁଁ ରୋଲ୍ କରିଛି ଶକ୍ତି କପୁର ସାଙ୍ଗରେ, ମୁଁ ରୋଲ୍ କରିଛି ରାହୁଲ ଦେବ ସାଙ୍ଗରେ, ମୁଁ ରୋଲ୍ କରିଛି ଆଶିଷ ବିଦ୍ୟାର୍ଥୀ ସାଙ୍ଗରେ। ତ ତୁମେ ଅନୁଭବ ସାଙ୍ଗରେ ଗୋଟିଏ ସିନେମାରେ ରୋଲ୍ କଲି ଚାରିଧାମ, ଯେଉଁଥିରେ ତୁମକୁ ତାପସ ସରଘରିଆ ନେଇଥିଲା, ତୁମେ ସେଇ କଥାଟା ମୁଣ୍ଡରେ ଚଢ଼ିକି ଅଛି କି? ଷ୍ଟାର ଭାବନି, ଏଠି ଷ୍ଟାର ଫାର ଚାଲେନି। ଇଏ ଓଡ଼ିଶା, ଏଠି ଯେ ଡାଉନ୍ ଟୁ ଆର୍ଥ ଥିବ, ଅଭିନୟରେ ଭଲ ଥିବ, ଆପଣଙ୍କୁ ଲୋକ ଭଲ ପାଉଥିବେ। ଆଜି ଗୁଲୁଆକୁ ତ ମୁଁ ଫିଲ୍ମ ଷ୍ଟାର ଭାବେନି, କାହିଁକି ନା ସେ ଜଣେ ୟୁଟ୍ୟୁବରେ ନାଁ କରିଛନ୍ତି। ୟୁଟ୍ୟୁବର ଯିଏ ୟୁଟ୍ୟୁବରେ ତାକୁ କୋଟି କୋଟି ଲୋକ ଦେଖୁଛନ୍ତି। ତ ପଖାଳ ଜଣେ ଖାଇଲା ବି, ବାସି ପଖାଳ 18 ଦିନ, ସିଏ ବି କୋଟିପତି ହେଇଯାଇଛି। ତ ୟୁଟ୍ୟୁବରରେ ଯଦି ସେ ନା ୟୁଟ୍ୟୁବରୁ ଚାହା ବି ଗଲା, ତେଣୁକରି ୟୁଟ୍ୟୁବରେ ସେ ଚାୟବାଲା ବି ସେ ଶଳା ନାଁ କରିଛି, ଆମେରିକାରୁ ଗୋଟେ କିଏ ଆସି ପିଇଲାଣି ତା ପାଖରେ ଚା। କିନ୍ତୁ ଫିଲ୍ମ ଷ୍ଟାର ହେବା, ଫିଲ୍ମ କଳାକାର ହେବା ସହଜ ନୁହଁ। କାହିଁକି କହିଲେ ଅଙ୍ଗେ ଲିଭେଇଛି ଜୀବନର 25 ବର୍ଷ। ମୁଁ ଏତିକି କହିବି, ଗୋଟେ କଳାକାର ହେବା ବହୁତ କଷ୍ଟ। କଳାକାର ହେଇଗଲା ପରେ ତାକୁ ମେଣ୍ଟେନ୍ କରିବା ବହୁତ କଷ୍ଟ। ଯଦି ଆମେ କଳାକାରଙ୍କ ଜୀବନ ଯାହା କଥା କହୁଛ, ସେ ଜଣେ ଉଚ୍ଚକୋଟୀର କଳାକାର କିଏ? ଗୁଲୁଆ, ଯାହାର ଗୋଟେ ଭାତଟାଏ ହେବ, ଡାଲିଟାଏ ହେବ, ଦେଖିକି ସେଇ ଭାତ ଡାଲିରୁ ଆମେ ତାଙ୍କୁ ଚିହ୍ନିଥିଲୁ ହେଲା। ଆଉ ଆଜି ଯେଉଁ ପରିସ୍ଥିତିରେ ଏଇ ଯେଉଁ ହାଲ୍ଲା ହେଉଛି ସୋସିଆଲ ମିଡ଼ିଆ ଆଉ ମିଡ଼ିଆରେ, ଭାରି ଖରାପ ଲାଗୁଛି। କାହିଁକି ନା ଏମିତି ହେବା ଉଚିତ ନୁହଁ। କାହିଁକି ନା ଆମେ ଯାହାକୁ ସ୍ତ୍ରୀ ଗ୍ରହଣ କଲେ ତାକୁ ଶେଷ ଜୀବନ ଯାଏ ରଖିବାକୁ ପଡ଼ିବ। ଆପଣଙ୍କୁ କଷ୍ଟ ହେଇପାରେ, କିନ୍ତୁ ଗୁଲୁଆ ଯେଉଁ ଡିସିସନ୍ ନେଇକି ଏମିତି କହିଲେ ଯେ ମୋତେ କିଏ ଗୋଟେ ମାରିଦେବ, କୋଟିଏ ଟଙ୍କା, ସେ ଯେଉଁ ଖବର ଆସିଲା, ମୁଁ ଆମର ଶନି ମହାସେନା ଅଫିସ୍ ରଙ୍ଗ ଚାଲିଛି, ମୁଁ ଥିଲି କାଲି ପରଦିନ ଦେଖିଲି। ଦେଖିଲା ପରେ ମୁଁ ଗୁଲୁଆଙ୍କୁ ଫୋନ୍ କଲି, କାହିଁକିନା ସେ ମୋ ସାନ ଭାଇଟିଏ, ମୋତେ ବଡ଼ ଭାଇର ସମ୍ମାନ ଦିଏ। ତ ସେ ଫୋନ୍ ଉଠାଇ ପାରିନଥିଲେ, ହୁଏତ କ'ଣ ବ୍ୟସ୍ତ ଭିତରେ ଥିବେ। କିନ୍ତୁ ତାପରେ ଜଣାପଡ଼ିଲା ଯେ ସେ ବାହାର ଲୋକ ନୁହଁ, ନିଜ ସ୍ତ୍ରୀଙ୍କ ସହିତ ତାଙ୍କ ଲଢ଼େଇ। ଲଢ଼େଇ ସବୁଦିନ ସ୍ତ୍ରୀ ସବୁ ସ୍ୱାମୀ ସହିତ କରନ୍ତି। ଜ୍ଞାନୀ ଜୈଲ ସିଂଠୁ ନେଇ ସୋନିଆ ଗାନ୍ଧୀ, ଆଜି ତାଙ୍କ ସ୍ୱାମୀ ନାହାନ୍ତି ରାଜୀବ ଗାନ୍ଧୀ। ଆମ ଘରେ, ଆପଣଙ୍କ ଘରେ, ସମସ୍ତଙ୍କ ଘରେ ଡେଲି ଝଗଡ଼ା। ଯେଉଁ ପଏଣ୍ଟରେ ଝଗଡ଼ା ହୁଏ, ତା ଦେହରେ ବାଡ଼ିଆ ପିଟା ବି ହୁଏ, କିନ୍ତୁ ସେ ଖବର ବାହାରକୁ କେବେ ଆସିବନି, ଆସିବା କଥା ନୁହଁ। ଅତିରୁ ନାଇଁ, ଇତି ହେଲେ ବାହାରକୁ ଆସିବ କାହିଁକି? ଆପଣ ଯେତେବେଳେ ନାଇଁ, ପରକ୍ରିୟା ପ୍ରୀତି ଯେଉଁ କଥାଟା, ମ୍ୟାରିଟାଲ ଆଫେୟାର୍ସ ଯେଉଁ କଥାଟା କହୁଛ, ସେଇଟା ଠିକ୍ ନୁହଁ। କାରଣ ଆମର ଯେତେବେଳେ ନାରୀ ଜନ୍ମ ଦିଅନ୍ତି, ମା ହେଇକି ଜନ୍ମ ଦିଅନ୍ତି, ଭଉଣୀ ହେଇକି ରାକ୍ଷୀ ବାନ୍ଧନ୍ତି ଏବଂ ଝିଅ ହେଇକି ପାଣି ଗିଲାସ ଦିଅନ୍ତି। ଆମେ ଏମିତି ରହିବା ଦରକାର, ସ୍ତ୍ରୀ ଜଣେ ସବୁ ସ୍ତ୍ରୀ କି ସବୁଦିନ ଖୁସି ସ୍ତ୍ରୀ ସ୍ୱାମୀ କି କରେ, ସ୍ୱାମୀ ସ୍ତ୍ରୀ କି କରେ। ଏଇଟା ଖୋଲା କହୁନି। ଯଦି ତୁମେ କହିବ ନାହିଁ ମୁଁ ଅଲଗା ଆଡ଼େ ଭୁଲଭାଲ କରିବି, ଆପଣ ଅଲଗା ଆଡ଼େ ଭୁଲଭାଲ ରାବଣ କରିକି ନାମ ନେଇଛି। କେବଳ ସୀତା ମାତାକୁ ହାତଟିକୁ ଧରି ପକେଇକି କାଠ ହେଲିକପ୍ଟରରେ ଟେକି ନେଇ ପଳେଇଲା। ଲଙ୍କା ଧ୍ୱଂସ, ତାପରେ ସୁନାର ଲଙ୍କା, ହେ ଅର୍ଡ଼ିନାରୀ ଲଙ୍କା ନୁହଁ, ତା ଦେହରେ ଫେରେ କାଠ ହେଲିକପ୍ଟରରେ ଉଠଉଥିଲା ସେ ଅମଳରେ। ତେଣୁକରି ଇଏ କିଏ? ଆଜି ବାଦାମବାଡ଼ି ଛକ ଘଣ୍ଟା ଭାଇ ପିନ୍ଧେ 100 ଟଙ୍କିଆ, ଆଜି 100 ଟଙ୍କିଆ ଚଷମା ପିନ୍ଧେ। ତାପରେ ବି ରୋଡ଼ରେ ଅନେଇଲ MLA MP ମୋତେ ଅଟକେଇ ଫଟୋ ଉଠାନ୍ତି। କାହିଁ କହିଲ? ମିଥୁନ ଭାଇ ଭଲ କୁହନ୍ତି, ଆଉ ଭଲ ପାଆନ୍ତି। ଭଲ ପାଇବା ଗୋଟେ ପାର୍ଟ, ଆଉ ସ୍ପଷ୍ଟବାଦୀ ଲୋକ, ଆଉ ଟଙ୍କା ପଇସା ପଛରେ ନଥାଏ। ପରଦିନ ବାଲେଶ୍ୱରରେ ମୋତେ ଗେଷ୍ଟ କରି ଡାକିଲେ, ମିଥୁନ ବାବୁ କେତେ ଦେବା? ଯାହା ହେବ ଖାମରେ ପୁରେଇ ଦେବେ। ମୋତେ ଯେତିକି ଦେଇଥିଲେ ଖାମରେ ଆଜ୍ଞା, ମୁଁ ତା ଦେହରୁ ଗୋଟେ 5000 କାଢ଼ିକି ତାଙ୍କୁ ଦେଇ ଦେଇ ଆଇଲି। କାହିଁକି ଯେ ମୋ ପ୍ରାପ୍ୟ ସେଇଆ ନୁହଁ। କାହିଁକି ନା କଳାକାର କଲେ ଆମକୁ କେଉଁମାନେ ନା ଏଇ ଜନତା, ଏଇ 4 କୋଟି 50 ଲକ୍ଷ ଲୋକ। ଯେତେବେଳେ ସିଏ ଡାକିବେ ତାଙ୍କ ଗାଁକୁ ଟିକେ, ଆମେ ଯେଉଁ ତଣ୍ଟି ଚିପା ରେଟ୍ ନେବା, ବହୁତ କଳାକାର ଏବେ ମେଡ଼ିକାଲରେ ସଢ଼ୁଛନ୍ତି, ପଡ଼ିଛନ୍ତି, ଜେଲ୍ ଯାଇଛନ୍ତି, କାଳିମାଡ଼ ଖାଇଛନ୍ତି। ତ ସେଇଠି ବୁଝିଗଲି ମୁଁ ଯେ ମୋତେ କାହା ତଣ୍ଟି ଚିପିବାର ନାହିଁ। ତେଣୁ ଗୁଲୁଆଙ୍କୁ ଆପଣ ମାଧ୍ୟମରେ ଏତିକି କହିବି, ଭୁବନେଶ୍ୱର ବୁଲେଟିନ୍ ମାଧ୍ୟମରେ ଏତିକି ଜଣେଇବି, ଆରେ ଭାଇ ଯା ଛୋଡ଼ କଲ କି ବାତ, କଲ କି ବାତ ପୁରାନି। ଆଜି ତୁମର ଯେମିତି ଫ୍ୟାମିଲି ଚାଲିଥିଲା ସେମିତି ଚଲାଅ। କାରଣ ସେଇ ଲୋକଟି ମୁଁ ଥରିଏ ରୋଲ୍ କରିବାକୁ ଗୁଲୁଆଙ୍କ ୟୁଟ୍ୟୁବରେ ଯାଇଥିଲି, ତ ହଁ ସେ ମୁଁ ଯାଇଥିଲି, ଆଉ ସେଦିନ ସେ ପିଲା ସବୁ ହ୍ୟାଣ୍ଡେଲ୍ କରନ୍ତି ତାକୁ। ଗୁଲୁଆ ଆଜି ଯଦି ଉପରକୁ ଥାଏ, ତାଙ୍କର ହାତ ବହୁତ ଅଛି। ହଁ, ୱାଇଫ୍ ତାଙ୍କର, ମୁଁ ତାଙ୍କ ଭୋଜିରେ ଆଜ୍ଞା ପହଞ୍ଚିଥିଲି, ଖାଇ ଆଜ୍ଞା। ତେଣୁକରି ମୁଁ ଏତିକି କହିବି, ଗୁଲୁଆ ଏ ଦୁନିଆ ଲୋକ, ତୁ ଯେତେବେଳେ ବାହାରକୁ ଆସିବି, ତମର କେହି ନୁହଁ। ତମେ ସ୍ତ୍ରୀ ଛାଡ଼ିଲେ, ମୋ ଗୋଡ଼ ଭାଙ୍ଗିଲା, ରଡ଼ ପଇଛି, ମୋ ସ୍ତ୍ରୀ ମୋତେ ଝାଡ଼ା ଫେରଉଥିଲା, ସବୁ କରୁଥିଲା, ସେଇ ଶୋଧିବ, ସେଇ ମାରିବ, ସେଇ ସବୁ କରିବ। କିନ୍ତୁ ସକାଳ ହେଲେ ସେ ଭୁଲି ଯାଇଥିବ। ସକାଳୁ ଭଟାଇ କହିବ ସୋରିଷ ତେଲ ଟିକେ ଆଣିବ, କଦଳୀ ଟିକେ ଆଣିବ, ଇଏ ଡାଲମାରେ ପଡ଼ିବ। ତେଣୁକରି ଗୁଲୁଆକୁ ଏତିକି ଅନୁରୋଧ ଆପଣଙ୍କ ମାଧ୍ୟମରେ କରୁଛି, ଏକାଠି ହେଇଯାରେ ଭାଇ, ଭାରି କଷ୍ଟ ଜୀବନ। ମୁଁ 25 ବର୍ଷ ବମ୍ବୁ ନେଇଛି, ଏବେ ଧନ ଦୌଲତ ନା ଆଇଲା, କିନ୍ତୁ ଆଇଲା ବୋଲି କ'ଣ ମୁଁ 100 ଟଙ୍କିଆ ଘଣ୍ଟାଟା ଚେଞ୍ଜ କରିଦେଲି? କାରଣ 18,000 ଟଙ୍କିଆ ଘଣ୍ଟା ପିନ୍ଧିଲେ ଆସିକି ଏଠି 18 ଜଣଙ୍କୁ ଦେଖେଇବି, ଏଇଟା 18,000, ଏଇଟା 18,000, ଏଇଟା 18,000। ତେଣୁକରି ମୁଁ ଏତିକି କହିବି, ତୁମର ଧନର ଗରମ ଦେଖାଅନି, କାରଣ ଗୋଟିଏ ବଥରେ ଧନ ସଫା।
ଗୋଟେ କାଉନସିଲିଂ ଅଭାବ ରହୁଛି ଦୁଇ ଜଣ ଭିତରେ।
କାଉନସିଲ୍ କରିବ କିଏ ତାକୁ? ତମେ ମିଡ଼ିଆ ଭାଇମାନେ କରୁନ, ଭଲ ହେବ। ସିଏ ତ ତୁମକୁ ଭଲ ପାଏ।
ଲୋକେ କହୁଛନ୍ତି ମିଡ଼ିଆ ଘର ଭାଙ୍ଗିଲା।
ମିଡ଼ିଆ ଘର ଭାଙ୍ଗିଲା, ମିଡ଼ିଆ ଘର ଭାଙ୍ଗିଲା ସେତେବେଳେ ଯେତେବେଳେ ମୁଁ ମିଡ଼ିଆକୁ ଡାକିଲି। ମୁଁ ଏବେ ଶନି ମହାସେନା ଖୋଲୁଛି, ଲୋକଙ୍କୁ ସାହାଯ୍ୟ ଆପଣଙ୍କୁ କହୁଛି ବୋଲି ତ ଆପଣ ନାଇଁ, ମିଡ଼ିଆକୁ କାହିଁ ଭୁଲ ଶୁଣନ୍ତୁ ଭାଇ, ସେଇ ମିଡ଼ିଆ ଯୋଗେ ତ ପରିଚିତ ଆମେ ହେଲୁ ନା।
ମିଡ଼ିଆର ଭୁଲ କ'ଣ ରହିଲା? ଆପଣ ଡାକିଲେ, ଆମେ ଗଲୁ।
କାଲି ମିଟୁ ମିଥୁନ 130 120 ଫିଲ୍ମରେ କେହି ଚିହ୍ନି ନଥିଲେ। ପୁଷ୍ପା 2ରେ ରୋଲ୍ କଟିଲା ପରେ ମିଡ଼ିଆ ମୋ ଇଣ୍ଟରଭ୍ୟୁ ନେଲା ପରେ ଏନୁ ନେକଡ଼େ ପୋ କୁଞ୍ଜମ କୁଞ୍ଜମ ପୋ, ତାପରେ 4 କୋଟି ଲୋକ ମୋତେ ଚିହ୍ନିଲେ ନା। ତ ସେ ମିଡ଼ିଆ ଭାଇ ମୁଁ ବାପା ମା ମାନେ କାହିଁକି ଏଇଥିପାଇଁ ଆଜି ବି କହୁଛି, ମିଡ଼ିଆ ଭାଇଙ୍କ ମାନଙ୍କ ପାଇଁ ସ୍ପେଶାଲ ଶନି ମହାସେନାରେ ମିଛ ଭାବିବେ, ମୁଁ 100ଟା ନମ୍ବର ଅଲଗା ଥୋଇ ଦେଇଛି। ମାନେ ସିଏ ସେଇ 100 ନମ୍ବର ଭିତରେ ରହିବେ। ଆଉ ତାଙ୍କର 9 ଟଙ୍କାଟା ମିଡ଼ିଆ ଭାଇଙ୍କର, ମିଡ଼ିଆ ଭାଇ ଦେବେନି, କିଏ ଦେବ? ମିଟୁ ଭାଇ ଦେବ। କାହିଁକି? କିନ୍ତୁ ତାଙ୍କ ଅସୁବିଧାରେ ରାତି 9ଟାରେ ଅସୁବିଧାରେ ପଡ଼ିଲେ ଟଙ୍କା ତାଙ୍କରି ଆକାଉଣ୍ଟକୁ ଯିବ।
ତାହେଲେ ପରପ୍ରୀତି ଛାଡ଼ିକି ଏବେ ଘରକୁ ଫେରି ଆସିବା।
ଘରକୁ ଫେରିବା ଦରକାର। ଘର ତମର, ନହେଲେ ହ୍ୟୁମାନ ଭଳିଆ ହେଇଯିବ ଅବସ୍ଥା।
ବାହାର ବାଲି ଛାଡ଼, ଘର ବାଲି।
ବାହାର ବାଲି ନାହିଁ, ବାହାରେ ତମର ବାହାର ବାଲି ଯଦି ଭାବିବ ତମେ ବମ୍ବୁ ନେବ। କୃଷ୍ଣ ବମ୍ବୁ ନେଇଥିଲେ, କୃଷ୍ଣ ବି ଯେଉଁ କରିଥିଲେ ଆମର ତାଙ୍କ ମାଇଁ, କ'ଣ ତାଙ୍କ ନାଁ, ରାଧା, ସେ ପ୍ରେମ କରୁଥିଲେ। ଆପଣ ଭଲ ପାଇବା ମୁଁ ସବୁ ଝିଅମାନଙ୍କୁ ଦେଖେ, କିନ୍ତୁ କାହାକୁ ଖରାପ ନଜରରେ ମୁଁ ଦେଖେନି। କାରଣ ଲେଡ଼ିଜ୍ କି ଭଗବାନ ସେତିକି ଦେଇଛନ୍ତି ଶକ୍ତି, ସିଏ ଆପଣଙ୍କ ସାଙ୍ଗେ କଥା ହେଲା ଭିତରେ ମାପିଦେବେ ଯେ ଆପଣ ତାଙ୍କୁ ଭଉଣୀ ନଜରରେ ଦେଖୁଛନ୍ତି କି ଝିଅ ନଜରରେ ଦେଖୁଛନ୍ତି କି ସ୍ତ୍ରୀ ନଜରରେ କି ଲଭର ନଜରରେ ଦେଖୁଛନ୍ତି, ସେ ଦେଖି ଜାଣିଦେବେ। ତେଣୁକରି ସିଆଡ଼େ ଯାଅ ନାହିଁ, ନିଜ ଘରେ ରୁହ, ଡେଲି ସେ କର। ଧନ୍ୟବାଦ।